ପ୍ରତ୍ୟେକ ବ୍ୟକ୍ତିଙ୍କର ଏହି ଇଚ୍ଛା ରହିଥାଏ କି ସେମାନେ ତାଙ୍କ ଆଗାମୀ ଜୀବନରେ କ'ଣ ସବୁ ଘଟିବ କିପରି ଜାଣିପାରିବେ ଏବଂ ଆଗାମୀ ଭବିଷ୍ୟତ ବିଷୟରେ ଜାଣିବାକୁ ଲୋକେ ଜ୍ୟୋତିଷ ବିଦ୍ୟାର ସହାୟକ ନେଇଥାନ୍ତି। ଏହି ଜ୍ୟୋତିଷ ବିଦ୍ୟା ଆଧାରରେ ହିଁ ଲୋକେ ନିଜ ଭବିଷ୍ୟତରେ କ'ଣ ସବୁ ଘଟିବ ଏହାର ଅନୁମାନ କରିପାରନ୍ତି। ତେବେ ଆଜି ଆମେ ଜାଣିବା 888 ବର୍ଷ ପରେ ହେବାକୁ ଯାଉଛି ରାଜଯୋଗ 2020। ଏହି ଚାରୋଟି ରାଶିର ଲୋକେ ନିଶ୍ଚୟ ହୋଇପାରିବେ ଧନବାନ। ତେବେ ଦର୍ଶକ ବନ୍ଧୁ, କେଉଁ ଚାରୋଟି ରାଶି ହେବେ 2020ରେ ଧନବାନ ତାହା ତ ଆମେ ଜାଣିବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ରହିଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ ବି କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମରେ ରହିଛି ବୃଷ ଓ ମୀନ ରାଶି। 2020 ମସିହା ଆରମ୍ଭ ହେବାକୁ ଆଉ ମାତ୍ର କିଛି ଦିନ ହିଁ ବାକି ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଗାମୀ 2020 ମସିହାରେ ଏହି ବୃଷ ଓ ମୀନ ରାଶିର ଲୋକେ ବହୁତ ବଡ଼ ସମ୍ପତ୍ତିର ଅଧିକାରୀ ହୋଇପାରିବେ। 2019ର ଶେଷ ସମୟରେ ଅତି ଉତ୍ତମ ରହିଛି। ଏହି ସମୟରେ ଆପଣ କୌଣସି ବଡ଼ କାର୍ଯ୍ୟ କରନ୍ତୁ ନାହିଁ ଏବଂ 2020ରେ ଏହି ଲୋକଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଭଗବାନ ବିଷ୍ଣୁଙ୍କର ବିଶେଷ କୃପାର ଯୋଗ ବି ରହିଛି। ଏବଂ ଶେଷରେ ଦୁଇଟି ରାଶି ରହିଛି, ତୁଳା ଓ ସିଂହ ରାଶି। ଏହି ସିଂହ ରାଶିର ଲୋକମାନେ ଡିସେମ୍ବର ମାସରେ ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରିବେ। ଏହି ଦୁଇ ରାଶିର ଲୋକେ କୌଣସି ବଡ଼ କାର୍ଯ୍ୟ କରିବାକୁ ଚାହୁଁଥିଲେ ନିହାତି କରିପାରିବେ, କିନ୍ତୁ କାର୍ଯ୍ୟ ପୂର୍ବରୁ ଆପଣ ଭଗବାନ ଗଣେଶଙ୍କର ପୂଜା କରନ୍ତୁ। ଏହାଦ୍ୱାରା ବ୍ୟବସାୟ ବୃଦ୍ଧିର ଯୋଗ ବି ରହିଛି। 2020 ମସିହା ଆରମ୍ଭରୁ ହିଁ ଆପଣ କୌଣସି ବଡ଼ ଖୁସି ଖବର ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଚାରୋଟି ରାଶିମାନଙ୍କ ମଧ୍ୟରୁ ଆପଣଙ୍କର ରାଶି ଅଛି, ତାହେଲେ କମେଣ୍ଟ ବକ୍ସରେ ଆପଣମାନଙ୍କର ରାଶିର ନାମ ଏବଂ ଆପଣଙ୍କର ନାମ ବି ଲେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଏମିତିକା ରାଶିଫଳ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ନୋଟିଫିକେସନ ବେଲଟିକୁ ଅନ୍ ରଖନ୍ତୁ। ଜୟ ଜଗନ୍ନାଥ।